କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଖର୍ଲାବେଡ଼ା ରାସ୍ତା ଦେଖନ୍। ଖର୍ଲାବେଡ଼ା ନୁ ବକ୍ସିପାଲି ଯିବାର୍ ଲାଗି ଯେ ରାସ୍ତା ଅଛେ, ସେ ରାସ୍ତାରେ କେଡ଼େ ବଡ଼ ଗର୍ତ୍ତ ହେଇଛି ଦେଖନ୍। ଇନେ ସବୁଦିନ ଆକ୍ସିଡେଣ୍ଟ ହେବାର୍ ସମ୍ଭାବନା ଦେଖାଯାଇଛେ। ପୁରା ବ୍ରିଜ ଫାଟି ଯାଇଛେ, କାର୍ ଦୃଷ୍ଟି ନାଇଁ ପଡ଼ବାର୍। ଦେଖନ୍, ଅବସ୍ଥା ସାଂଘାତିକ, ଲୋକମାନେ ପଡ଼ଲେ ମରିଯିବେ। ଦେଖନ୍ କେନ୍ତା ଅବସ୍ଥା ହେଇଛି ଖର୍ଲାବେଡ଼ାନୁ ବକ୍ସି ତୁଳସୀପାଲି ଯିବାର ରାସ୍ତାନେ ମଝିନେ ବ୍ରିଜ୍ନେ କେନ୍ତା ରାସ୍ତା, କେନ୍ତା ଖାଲ ହେଇଛି, ପୁରା ବ୍ରିଜ୍ ଫାଟି ଯାଇଛି। ଏଥିଲାଗି NC ସ୍ତରରେ ଦୃଷ୍ଟି ପଡ଼ୁ, ଏ ରାସ୍ତାର ମରାମତି ହେବା ଲାଗି ଚେଷ୍ଟା କରାଯାଉ, ନହେଲେ ଲୋକମାନେ ପଡ଼ିକିନା ମରିଯିବେ। ସାଇକେଲ ଗାଡ଼ି ପଡ଼ିକିନା ଆକ୍ସିଡେଣ୍ଟ ହେବା, ଲୋକର ମୁଡ଼ କାନ ଫାଟବା, ଲୋକମାନେ ମରବେ। ଦେଖନ୍ କେନ୍ତା ରାସ୍ତା ହେଇଛି ଦେଖନ୍, ବ୍ରିଜ୍ ଫାଟିକିନା ପୁରା ଫାରିଛେ, କେଡ଼େ ବଡ଼ ଖାଲ ହେଇଛେ ଦେଖନ୍। ଏଇଟା ଖର୍ଲାବେଡ଼ାନୁ ବକ୍ସି ତୁଳସୀପାଲି ଯିବାର ମଝିର ରାସ୍ତା ବ୍ରିଜ୍ ଲୋକ କେନ୍ତା ହେଇଛି, ସ୍କୁଲ ପାଖେ ଏନ୍ତା ହେଇଛି, ସେ ପୁରୁଣା ସ୍କୁଲ ଲୋକେ। ଦେଖନ୍ କେଡ଼େ ବଡ଼ ଗର୍ତ୍ତ ହେଇଛେ, ବ୍ରିଜ୍ ଫାଟି ହେଇଛି। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।